ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ପ୍ରଥମେ ନଜର ପକାଇନେବା ହେଡଲାଇନ୍ସ ଉପରେ। କେମିତି ରହିବ ଆମେରିକା ଚୀନର ସମ୍ପର୍କ? ଅନୁଷ୍ଠିତ ହୋଇଯାଇଛି ବାଇଡେନ ଓ ଜିନପିଙ୍ଗଙ୍କ ଡିଜିଟାଲ ସମ୍ମିଳନୀ। ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ରାମେଶ୍ୱର ଛକ ନିକଟରୁ ସକାଳେ ଏକ ମାଂସ ବୋଝେଇ କଣ୍ଟେନର ଜବତ କରିଛି ନିରାକାରପୁର ପୋଲିସ। ଏବଂ ଦୀର୍ଘ ଦେଢ଼ ବର୍ଷ ପରେ ଷଷ୍ଠ ଓ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଶ୍ରେଣୀଗୃହ ଶିକ୍ଷାଦାନ ଆରମ୍ଭ ହୋଇଛି। ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବଢ଼ିଛି ଉତ୍ସାହ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଓ ତାଙ୍କର ଚୀନ ସମକକ୍ଷ ସି ଜିନପିଙ୍ଗଙ୍କ ମଧ୍ୟରେ ଆଜି ବହୁ ପ୍ରତୀକ୍ଷିତ ଡିଜିଟାଲ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉଭୟ ପକ୍ଷ ଆମେରିକା ଚୀନ ସମ୍ପର୍କରେ ଦେଖା ଦେଇଥିବା ଉତ୍ତେଜନା କମ୍ କରିବା ଲାଗି ପ୍ରସ୍ତୁତ ଅଛନ୍ତି।
ହ୍ୱାଇଟ୍ ହାଉସ୍ ଉଭୟ ନେତାଙ୍କ ମଧ୍ୟରେ ହେବାକୁ ଥିବା ଏହି ଭିଡିଓ କଲ୍କୁ ନେଇ ବହୁତ ବଡ଼ ଆଶା ରଖିନାହିଁ। ଆମେରିକା ଓ ଚୀନ ମଧ୍ୟରେ ଥିବା ଜଟିଳ ସମ୍ପର୍କରେ ସଂଘର୍ଷ କ୍ଷେତ୍ର ରୋକିବାର ଆବଶ୍ୟକତା ମଧ୍ୟ ରହିଛି। ଏହାରି ଉପରେ ବାଇଡେନ୍ ଜୋର ଦେଇପାରନ୍ତି। ହ୍ୱାଇଟ୍ ହାଉସ୍ର ଜଣେ ଅଧିକାରୀ ସ୍ଥାନୀୟ ଗଣମାଧ୍ୟମକୁ କହିଛନ୍ତି ଯେ ବୈଠକରେ କୌଣସି ବଡ଼ ଧରଣର ଘୋଷଣା ହେବାର ସମ୍ଭାବନା କମ୍। ହ୍ୱାଇଟ୍ ହାଉସ୍ ପ୍ରେସ୍ ସଚିବ ଜେନ୍ ସାକି ବୈଠକ ସମୟରେ ଘୋଷଣା କରି ଏକ ବୟାନରେ କହିଥିଲେ ଯେ ପରିଚାଳନାଗତ ଚର୍ଚ୍ଚା ସହିତ ଏକାଠି ହୋଇ କାମ କରିବାର ଶୈଳୀ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଛି। Bureau report, DTV Odia.
Khordha ଜିଲ୍ଲା ନିରାକାରପୁର ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ରାମେଶ୍ୱର ଛକ ନିକଟରୁ ଆଜି ସକାଳେ ଏକ ମାଂସ ବୋଝେଇ କଣ୍ଟେନର ଜବତ କରିଛି ନିରାକାରପୁର ପୋଲିସ। ଉକ୍ତ କଣ୍ଟେନରରେ 5 ଟନ୍ ମାଂସ ଥିବା ଅନୁମାନ କରାଯାଉଛି।
ସୂଚନା ମୁତାବକ, ଆଜି ସକାଳେ ରାମେଶ୍ୱର ଛକରେ ଉକ୍ତ ମାଂସ ବୋଝେଇ ଟ୍ରକକୁ ଘେରାଉ କରି ଅଟକ ରଖିଥିଲେ ସ୍ଥାନୀୟ ଅଞ୍ଚଳବାସୀ। ତେବେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା ଆଶଙ୍କାରେ ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକଙ୍କ ନିର୍ଦ୍ଦେଶ କ୍ରମେ ନିରାକାରପୁର ଆଇଆଇସି ଗୀତାଞ୍ଜଳି ନାୟକ ଉକ୍ତ କଣ୍ଟେନରକୁ ଜବତ କରିବା ସହ ତିନି ଜଣଙ୍କୁ ଅଟକ ରଖିଛନ୍ତି। ଅଟକ ତିନି ଜଣ ଅଭିଯୁକ୍ତ ହେଲେ ସଞ୍ଜୟ ରାଠୋର, ମିଆଁଲାଲ ପିଣ୍ଡାରୀ, ଚନ୍ଦୁ ଲତାପ। ତେବେ ଗୁଜବ ହେଉଛି ଯେ ଖୋର୍ଦ୍ଧାରୁ ହାଇଦ୍ରାବାଦକୁ ଉକ୍ତ କଣ୍ଟେନରରେ ଗୋମାଂସ ଚାଲାଣ ହେଉଥିବା ବେଳେ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାମାନେ ଏହାକୁ ପିଛା କରିବା ସହ ରାମେଶ୍ୱର ଛକରେ ଅଟକାଇଥିଲେ। ପୋଲିସ ବର୍ତ୍ତମାନ ନିଜ ଆଡ଼ୁ ତଦନ୍ତ ଜାରି ରଖିଛି ଏବଂ ଉକ୍ତ କଣ୍ଟେନରରେ କେଉଁ ମାଂସ ଅଛି ଏବଂ କେତେ ପରିମାଣରେ ଅଛି, ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ବାଲୁଗାଁ ଏସ୍ଡିପିଓ କହିଛନ୍ତି। ଖୋର୍ଦ୍ଧା ଟାଙ୍ଗୀରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
କରୋନା ମହାମାରୀରେ ଲୋକେ ଭୟଭୀତ ହୋଇପଡ଼ିଥିଲେ। ହେଲେ ଏବେ ଧୀରେ ଧୀରେ ସ୍ୱାଭାବିକ ହୋଇ ସାଧାରଣ ସ୍ଥିତିକୁ ଫେରୁଛି ଲୋକଙ୍କର ମାନସିକତା। ଆଜିଠାରୁ ଷଷ୍ଠ ଓ ସପ୍ତମ ଶ୍ରେଣୀ ସମସ୍ତ ସ୍କୁଲ କୋଭିଡ କଟକଣା ମାନି ଖୋଲାଯାଇଛି। ପିଲାମାନେ ସରକାରୀ ଗାଇଡଲାଇନ୍ ଭିତରେ ଅଫଲାଇନରେ ପାଠ ପଢ଼ିବେ।
ଏଥିପାଇଁ ସ୍କୁଲଗୁଡ଼ିକ ସାନିଟାଇଜ୍ କରାଯାଇ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରାଯାଇଥିଲା। ପାଖାପାଖି 20 ମାସ ପରେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟର ମାଟି ମାଡ଼ିଛନ୍ତି। ଅଭିଭାବକମାନେ ଖୁସିରେ ନିଜ ନିଜ ପିଲାଙ୍କୁ ଧରି ସ୍କୁଲକୁ ଛାଡ଼ିବାକୁ ପହଞ୍ଚିଥିଲେ। କୋଭିଡ କଟକଣା ମାନି ସରକାରଙ୍କ ଗାଇଡଲାଇନ୍ ଅନୁସାରେ ଆଜି ଶିକ୍ଷାଦାନ ଆରମ୍ଭ ହୋଇଛି। ତେବେ ଷଷ୍ଠ ଓ ସପ୍ତମ ଶ୍ରେଣୀ ପାଇଁ ଉଭୟ ଅନଲାଇନ୍ ଓ ଅଫଲାଇନ୍ କ୍ଲାସ୍ ଜାରି ରହିବ। ଅନ୍ୟପଟେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା ଓ ହାତକୁ ସାନିଟାଇଜ୍ କରିବା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ମାସ୍କ ପିନ୍ଧିକିରି ଆସୁଛୁ, ହ୍ୟାଣ୍ଡ ସାନିଟାଇଜ୍ କରୁଛୁ, ଇନ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛୁ।
ସ୍କୁଲର ଯେନ୍ ପରିବେଶ ଅଛେ, ଭଲ୍ ଅଛେ ଆଉ ଖୁସି ଲାଗୁଛେ ବି। ଏତ୍କି ଦିନ ପରେ ଆମେ ବି ଆସିକିରି ଛୁଆକେ ଛାଡ଼ିକିରି ଯାଉଛୁଁ। ଡେଫିନେଟଲି ଗୋଟେ ଭଲ୍ ବ୍ୟବସ୍ଥା, ଭଲ୍ ଟାଇମ୍ରେ ଖୋଲିଛେ ସ୍କୁଲ।
ସକାଳ 9:30ରୁ ଦିନ 1 ପର୍ଯ୍ୟନ୍ତ ପାଠପଢ଼ା ଚାଲିବାକୁ ଥିବାବେଳେ ପୂର୍ବରୁ ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ଜାରି ରହିଛି। ଦୀର୍ଘଦିନ ପରେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ମାଟି ମାଡ଼ୁଥିବାରୁ ସେମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା।
ଆପଣଙ୍କର ଯିଏ ଆସିଲା, ସେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଅଫଲାଇନ୍ କ୍ଲାସ୍, ମାନେ ଡାଇରେକ୍ଟ କ୍ଲାସ୍ ଟିଚର୍ସ ଯିବେ, ତାଙ୍କୁ ପଢ଼େଇବେ। ଯେଉଁମାନେ ଆସିନାହାନ୍ତି, ସେମାନଙ୍କ ଲାଗି ଆମେ ଅନଲାଇନ୍ର ବ୍ୟବସ୍ଥା କରିଛୁ। ବର୍ତ୍ତମାନ ଆମେ ସପ୍ତାହେ, 2 ସପ୍ତାହ, 3 ସପ୍ତାହ ଦେଖିବୁ ଛୁଆଙ୍କର ଆଟେଣ୍ଡାନ୍ସ କେତେ ଆସୁଛି, କ'ଣ ହେଇଛି। କାଲି ମୁଁ ବିଶଦ ଭାବରେ କହିଦେଇଛି। ଆମର ଯେଉଁ ଦୁଇଟା ଯାକ କ୍ଲାସ୍ରେ ପ୍ରାୟ 150 ପ୍ୟାରେଣ୍ଟସ୍ ମାନେ ଆମ ସାଙ୍ଗେ ସଂଯୋଗ କରିପାରିଥିଲେ। ସେଇ 150 ପ୍ୟାରେଣ୍ଟସ୍ ଭିତରେ ସେମାନେ ନିଜେ ନିଜେ କହିଥିଲେ, "ମ୍ୟାଡ଼ାମ୍, ମୋ ଛୁଆକୁ ଶ୍ୱାସ ଅଛି, ମୁଁ କ'ଣ କରିବି?" ମୁଁ କହିଲି, ଛାଡ଼ନ୍ତୁନି। "ମୋ ଛୁଆକୁ ଜ୍ୱର ଟିକେ ହେଉଛି ମ୍ୟାଡ଼ାମ୍, କ'ଣ କରିବି?" ତ ମୁଁ କହିଥିଲି, ଛାଡ଼ନ୍ତୁନି ସେମାନଙ୍କୁ।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଭଦ୍ରକ ଡକାୟତି ଯୋଜନା ବେଳେ ଏନକାଉଣ୍ଟର କରିଛି ଭଦ୍ରକ ଗ୍ରାମାଞ୍ଚଳ ପୋଲିସ। ସୂଚନାଯୋଗ୍ୟ ଯେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଚଢ଼େୟାଠାରେ ଡକାୟତି ଉଦ୍ୟମ କରାଯାଇଥିଲା।
ଭଦ୍ରକ ଡକାୟତି ଯୋଜନା ବେଳେ ଏନକାଉଣ୍ଟର କରିଛି ଭଦ୍ରକ ଗ୍ରାମାଞ୍ଚଳ ପୋଲିସ। ସୂଚନାଯୋଗ୍ୟ ଯେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଚଢ଼େୟାଠାରେ ଡକାୟତି ଉଦ୍ୟମ ବେଳେ ଗ୍ରାମାଞ୍ଚଳ ପୋଲିସ ଦୁର୍ଦ୍ଦାନ୍ତ ଅପରାଧୀ ବାପି ପାଣିକୁ ଗୁଳି କରିଛି। ବାପି ପାଣିର ଡାହାଣ ଗୋଡ଼ରେ ଦୁଇଟି ଗୁଳି ବାଜିଛି।
ଡକାୟତର ଗୁଳିମାଡ଼ରେ ଗ୍ରାମାଞ୍ଚଳ ଥାନାଧିକାରୀଙ୍କ ସମେତ 3 ପୋଲିସ କର୍ମଚାରୀଙ୍କ ହାତ ଓ ଗୋଡ଼ରେ ଗୁଳି ବାଜିଛି। ଭଦ୍ରକରୁ ତପନ କୁମାର ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
କଟକ ସହରର ବିଭିନ୍ନ ଥାନା ଅଞ୍ଚଳରୁ ହୋଇଛି ଚୋରି। ଚୋରି ହୋଇଥିବା ବାଇକ୍ ଓ ସାଇକେଲ ଫେରି ପାଇଲେ ଲୋକେ। କଟକ କମିଶନରେଟ୍ ପୋଲିସ ଚୋରି ହୋଇଥିବା ବାଇକ୍ ଓ ସାଇକେଲ ଜବତ କରି ତାର ପ୍ରକୃତ ମାଲିକଙ୍କୁ ହସ୍ତାନ୍ତର କରିଛି।
ଚୋରି ହୋଇଥିବା ବାଇକ୍ ଓ ସାଇକେଲ ଫେରି ପାଇଲେ ଲୋକେ। କଟକ କମିଶନରେଟ୍ ପୋଲିସ ଚୋରି ହୋଇଥିବା ବାଇକ୍ ଓ ସାଇକେଲ ଜବତ କରି ତାର ପ୍ରକୃତ ମାଲିକଙ୍କୁ ହସ୍ତାନ୍ତର କରିଛି। ଏନେଇ ଡିସିପିଙ୍କ କାର୍ଯ୍ୟାଳୟରେ ଆୟୋଜିତ ବାଇକ୍ ମେଳାରେ ଜବତ ଗାଡ଼ି ହସ୍ତାନ୍ତର କରାଯାଇଥିଲା, ଯେଉଁଥିରେ 37ଟି ଦୁଇ ଚକିଆ ଓ 16ଟି ସାଇକେଲ ରହିଥିଲା। କଟକ ସହରର ବିଭିନ୍ନ ଥାନା ଅଞ୍ଚଳରୁ ଏହି ଚୋରି ହୋଇଥିଲା। ବିଭିନ୍ନ ସୂତ୍ରରୁ ଖବର ପାଇ ଜିଲ୍ଲା ଭିତରେ ଓ ଜିଲ୍ଲା ବାହାରୁ ପୋଲିସ ଯାଇ ଚୋରି ଗାଡ଼ି ଜବତ କରି ତାର ମାଲିକଙ୍କୁ ଫେରାଇ ସେମାନଙ୍କ ମୁହଁରେ ହସ ଫୁଟେଇଛି କଟକ କମିଶନରେଟ୍ ପୋଲିସ।
ବାଇକ୍ ଚୋରି ହୁଏ या ଅନ୍ୟ ଜିନିଷ ଚୋରି ହୁଏ, ଏ ପ୍ରୋଗ୍ରାମ ରଖାଯାଇଥିଲା और ସେମାନଙ୍କୁ ଗୋଟେ ଦିନ ଡାକିକି ଆମେ ଦେଇପାରିବୁ। ଆମ ତରଫରୁ ଆମେ କେତେ ପରିଶ୍ରମ କରିଛୁ ଇଏ ରିକଭରି କରିବା ପାଇଁ, ସେଟା ସେମାନଙ୍କ ସାଙ୍ଗରେ ଆମେ ସେୟାର କରିପାରିବୁ। ସେଥିପାଇଁ ଆଜି ଏ ପ୍ରୋଗ୍ରାମ ରଖାଯାଇଥିଲା। ଆଜି 37ଟି ବାଇକ୍ और 7ଟି ବାଇସିକଲ ଛୁଆମାନଙ୍କର ସେଇଟା ଆଜି ହ୍ୟାଣ୍ଡ ଓଭର କରାଯାଉଛି। ଟୋଟାଲ ଏ ବର୍ଷରେ ଆମେ 102ଟା ବାଇକ୍ ରିକଭରି କରିସାରିଛୁ। ଆଉ ଆମ ତରଫରୁ ଗୋଟେ ସ୍ପେଶାଲ ଟିମ୍ ମଧ୍ୟ କରାଯାଇଛି, जो कि ବାଇକ୍ और ମୋବାଇଲ ଯେଉଁ ଚୋରି ହେଉଛି ତାକୁ ଅତି ଶୀଘ୍ର ରିକଭରି ସେମାନେ କରିପାରିବେ।
କଟକରୁ ରୋହନ ଅଗ୍ରୱାଲଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଗତକାଲି ପାରାଦୀପ ବିଜୁ ମେମୋରିଆଲ ହସ୍ପିଟାଲଠାରେ ବିଶ୍ୱ ଡାଇବେଟିସ୍ ଦିବସ ଅବସରରେ ଏକ ସଚେତନତା ମାରାଥନ କରି ଡାଇବେଟିସ୍ ଚିକିତ୍ସା ଓ ସଚେତନତା ଉପରେ ଆଲୋଚନା କରିଥିଲେ। ଆଗକୁ ଏହାର ଜନସାଧାରଣଙ୍କୁ କିପରି ସୁବିଧା ପାଇଁ ଚେଷ୍ଟା ଜାରି ରହିବ ବୋଲି ଏଥିରେ ମତବ୍ୟକ୍ତ କରାଯାଇଥିଲା।
ଗତକାଲି ପାରାଦୀପ ବିଜୁ ମେମୋରିଆଲ ହସ୍ପିଟାଲଠାରେ ବିଶ୍ୱ ଡାଇବେଟିସ୍ ଦିବସ ଅବସରରେ ପୂର୍ବତନ ସାଂସଦ କୁଳମଣି ସାମଲ ଓ ପାରାଦୀପ ବିଜୁ ଜନତା ଦଳର ସଭାପତି ବସନ୍ତ ବିଶ୍ୱାଳ ଓ ବିଜୁ ମେମୋରିଆଲ ହସ୍ପିଟାଲର ଡକ୍ଟର ମହୋଦୟ ସକାଳୁ ଏକ ସଚେତନ ମାରାଥନ କରି ଡାଇବେଟିସ୍ ଚିକିତ୍ସା ଓ ସଚେତନତା ଉପରେ ଆଲୋଚନା କରିଥିଲେ। ଆଗକୁ ଏହାର ଜନସାଧାରଣଙ୍କୁ କିପରି ସୁବିଧା ପାଇଁ ଚେଷ୍ଟା ଜାରି ରହିବ ବୋଲି ମତବ୍ୟକ୍ତ କରିଥିଲେ। ପାରାଦୀପର ଶ୍ରୀ ଏ କେ ବୋଷ, ଡେପୁଟି ଚେୟାରମ୍ୟାନ୍ ପିପିଟି, ଶ୍ରୀମତୀ ଗିରିଜା ହରନ୍ଧ, president Paradip ladies club, Shrimati Suchismita Bose, vice president Paradip ladies club, Paradip port ହସ୍ପିଟାଲର ଡକ୍ଟରମାନେ ମଧ୍ୟ ଏଥିରେ ଯୋଗ ଦେଇଥିଲେ। କିପରି ମଧୁମେହ ରୋଗକୁ ଭଲ ଚିକିତ୍ସା ପାଇଁ ସଠିକ୍ ଔଷଧ ବିଷୟରେ ଆଲୋଚନା କରିଥିଲେ। ଏଥିରେ ପାରାଦୀପ ସିଆଇଏସ୍ଏଫ୍ ଓ ଅଫିସରମାନେ ମଧ୍ୟ ଯୋଗ ଦେଇଥିଲେ। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
କଳାହାଣ୍ଡି ଜିଲ୍ଲାରେ ରାଷ୍ଟ୍ରୀୟ ବିଜେପି ପ୍ରବକ୍ତା ଅପରାଜିତା ଷଡ଼ଙ୍ଗୀ। ଏଥିରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ମମିତା ହତ୍ୟାକାଣ୍ଡ ଘଟଣାକୁ ନେଇ ରାଜ୍ୟ ସରକାର ଓ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଉପରେ ଖୁବ୍ ବର୍ଷିଥିଲେ।
ଗତ ନଭେମ୍ବର 14 ତାରିଖ ଦିନ ଭୁବନେଶ୍ୱର ସାଂସଦ ତଥା ଭାଜପା ରାଷ୍ଟ୍ରୀୟ ପ୍ରବକ୍ତା ଅପରାଜିତା ଷଡ଼ଙ୍ଗୀକୁ ନର୍ଲା ବିକାଶ ମଞ୍ଚ ଓ ଶତାଧିକ ଜନସାଧାରଣ ସମେତ ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ଉପସ୍ଥିତ ରହିବା ସହ କଳାହାଣ୍ଡି ବୀରବାଦ୍ୟ ଘୁମୁରା, ଢୋଲ, ମହୁରୀ, ନିଶାନ ବାଜା ଏମିତି ଅନେକ ବାଜା ବଜାଇ ପ୍ରଥମେ କୁସୁର୍ଲା ଶୈବପୀଠ ମୁଖ୍ୟ ଦ୍ୱାରରେ ସ୍ୱାଗତ କରିବା ପରେ ମନ୍ଦିର ପ୍ରାଙ୍ଗଣକୁ ଯାଇ ଦର୍ଶନ ପରେ ଜୋରାଡବ୍ରାସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରର ସାମ୍ନା ପଡ଼ିଆରେ ଏକ ବିଶାଳ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ମମିତା ହତ୍ୟାକାଣ୍ଡ ଘଟଣାକୁ ନେଇ ରାଜ୍ୟ ସରକାର ଓ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଉପରେ ଖୁବ୍ ବର୍ଷିଥିଲେ। ଦାଲ ମେ କୁଛ କାଲା ହେ, ନହେଲେ ରାଜ୍ୟ ସରକାର ସିବିଆଇ ତଦନ୍ତ ପାଇଁ କାହିଁକି ଡରୁଛନ୍ତି ବୋଲି ଶ୍ରୀମତୀ ଷଡ଼ଙ୍ଗୀ ପ୍ରଶ୍ନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପରିଚାଳନା କରିଥିଲେ ଲିଜାରାଣୀ ସାହୁ, ସହଯୋଗୀ ପ୍ରେମସୁନା, ଯୋଗୀନାଥ ସାହୁ, ସ୍ୱାଗତ ଭାଷଣ କରିଥିଲେ ଶୁଭ୍ରାଂଶୁ ଶେଖର ସାହୁ। ନର୍ଲା ଜାଗରଣ ମଞ୍ଚ ଆବାହକ ହିରୋ ହୀରାଲାଲ ମହଲା ନେତୃତ୍ୱରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଅଞ୍ଚଳର ସାଧାରଣ ସଭାରେ ନିଜର ମତବ୍ୟକ୍ତ ରଖିଥିଲେ। ଏଥିରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଦେଖିବା ପାଇଁ ହଜାର ହଜାର ଲୋକଙ୍କର ଜନସମାଗମ ଦେଖିବାକୁ ମିଳିଥିଲା।
ହସ୍ପିଟାଲରେ ନର୍ଲା ହଉ କିମ୍ବା କେସିଙ୍ଗା ହଉ, ପାଖାପାଖି ଯେତେ ବି ସାଙ୍କସନ୍ ଷ୍ଟ୍ରେନ୍ଥ ତାର 30% ଡକ୍ଟର୍ସ ଓ ଟେକ୍ନିସିଆନ୍ସ ଅଛନ୍ତି। ଏଇଟା ବହୁତ ଦୁଃଖର କଥା। ଆଉ even teacher pupil ratio, primary ସ୍କୁଲରେ ଯେତେ ବି ପିଲାମାନଙ୍କ ପଛରେ ଟିଚର ହେବା କଥା, ସେ ସଂଖ୍ୟାରେ ଟିଚର ନାହାନ୍ତି। ଏଇଟା ବି ଦୁଃଖ। ତେଣୁ ଶିକ୍ଷା ଆଉ ସ୍ୱାସ୍ଥ୍ୟ ଉପରେ ଆମକୁ ବହୁତ ଧ୍ୟାନ ଦେବାର ଅଛି, ଏମ୍ପ୍ଲୟମେଣ୍ଟ ବଢ଼େଇବାର ଅଛି। ମୁଁ ଗୋଟିଏ କଥା କହିବି ଯେ ଅଲ୍ ଇଣ୍ଡିଆ ଡେଟ୍ और ଇନଭେଷ୍ଟମେଣ୍ଟ ସର୍ଭେ ରିପୋର୍ଟ ଅନୁସାର ଓଡ଼ିଶା ରାଜ୍ୟ 28 ରାଜ୍ୟ ଭିତରୁ 28ତମ ଜାଗାରେ ଅଛି।
କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଯିବା ପରବର୍ତ୍ତୀ ଖବରକୁ।
ସାମାଜିକ ସଂଗଠନ ୱାନ୍ ଷ୍ଟେପ୍ ଖଣି ସହର ବଡ଼ବିଲରେ ଗତକାଲି ଶିଶୁ ଦିବସ ଅବସରରେ ୱାନ୍ ଷ୍ଟେପ୍ ସାମାଜିକ ସଂଗଠନର ଏକ ନିଆରା ଢଙ୍ଗରେ ଏହି ଉତ୍ସବକୁ ପାଳନ କରିଥିବା ଦେଖିବାକୁ ମିଳିଥିଲା।
ଗ୍ରାମୀଣ ବସ୍ତି ବାସିନ୍ଦା, ଆଦିବାସୀ ତଥା ଆର୍ଥିକ ଅନଗ୍ରସର ପରି ପ୍ରତ୍ୟେକ ଶ୍ରେଣୀର ଶିକ୍ଷା କ୍ଷେତ୍ରରେ ପଛୁଆ ବର୍ଗର ଶିକ୍ଷାର୍ଥୀଙ୍କୁ ସାମାଜିକ ସ୍ତରରେ ମାନସିକ ଓ ବୌଦ୍ଧିକ ବିକାଶ ପାଇଁ ତଥା ସମାଜରେ ବ୍ୟାବହାରିକ ଶିକ୍ଷା ସହ ପରିଚୟ କରିବାର ମହତ ଉଦ୍ଦେଶ୍ୟ ରଖି ପ୍ରୋଜେକ୍ଟ ବିଦ୍ୟା ନାମରେ ଅଭିଯାନ ସାଧାରଣରେ ଖୁବ୍ ପ୍ରଶଂସନୀୟ ହୋଇପାରିଛି। ଅଭାବୀ ପିଲାଙ୍କୁ ସପ୍ତାହରେ 5 ଦିନ ମୁକ୍ତ ତାଲିମ ଦେବା ସହ ଏହି ଶିଶୁଙ୍କ ଅନ୍ତର୍ନିହିତ ଲୁକାୟିତ ପ୍ରତିଭାର ବିକାଶ ପାଇଁ ଆଜି ଶିଶୁ ଦିବସରେ ବଡ଼ବିଲ ପୌରାଞ୍ଚଳର ଗଡ଼ାହାଟିଙ୍ଗ ଓ ଉତ୍ତମ ସିଂ ହାଟିଙ୍ଗ ଦୁଇଟି କେନ୍ଦ୍ରକୁ ଉନ୍ମୋଚିତ କରାଯାଇଥିଲା। ସଂଗଠନ ଦ୍ୱାରା ଶିକ୍ଷକ ନିୟୋଜିତ କରାଯାଇ ଶିକ୍ଷା କ୍ଷେତ୍ରରେ ବିକାଶ ପାଇଁ ଏହି ଉଚ୍ଚକୋଟୀର ପଦକ୍ଷେପ ସ୍ଥାନୀୟ ଅଭିଭାବକଙ୍କ ଦ୍ୱାରା ଖୁବ୍ ପ୍ରଶଂସନୀୟ ହୋଇପାରିଛି। ଏହା ସହ ପିଲାଙ୍କୁ ମିଷ୍ଟାନ୍ନ ବଣ୍ଟନ ସହ ମାଟକମେଡ଼ା ଉଚ୍ଚ ବିଦ୍ୟାଳୟ ପରିସରରେ ଶିଶୁଙ୍କ ନୃତ୍ୟ ଗୀତର ପ୍ରତିଯୋଗିତା ରଖି ଆମୋଦିତ କରାଯାଇଥିଲା। କୃତି ଛାତ୍ରଛାତ୍ରୀଙ୍କୁ ଅନୁଷ୍ଠାନ ତରଫରୁ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ମାଟକମେଡ଼ା ଉଚ୍ଚ ବିଦ୍ୟାଳୟ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଅନୁଷ୍ଠାନର କର୍ମକର୍ତ୍ତାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ଏହା ସହ ଆଗକୁ ଏହି କାର୍ଯ୍ୟକ୍ରମକୁ ଆହୁରି ବଢ଼ାଇବା ସହ ଅଧିକରୁ ଅଧିକ ଶିଶୁଙ୍କ ପାଖକୁ ପହଞ୍ଚିବାର ଦୃଢ଼ ସଂକଳ୍ପ ନେଇଥିଲେ ସମସ୍ତ ସାମାଜିକ କର୍ମୀଗଣ। କେନ୍ଦୁଝର ବଡ଼ବିଲରୁ ଏମ୍ଡି ନାଜିରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଗରାମ ପଞ୍ଚାୟତ ରସବେରୁଆ ଗ୍ରାମ ଶାସନରେ ମା ଭାଗ୍ୟବତୀ ପୀଠରେ ପବିତ୍ର ଅଁଳା ନବମୀ ଅବସରରେ ଭାଗ୍ୟବତୀ ସେବା ପରିଷଦର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସର୍ବପ୍ରଥମେ ମା ଭାଗ୍ୟବତୀଙ୍କର ପୂଜ୍ୟ ପୂଜା କରିବା ସହିତ ପବିତ୍ର ଅଁଳା ବୃକ୍ଷକୁ ମଧ୍ୟ ପୂଜା କରାଯାଇଥିଲା।
ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କିମ୍ବା ସମାଜ ସେବା କ୍ଷେତ୍ରରେ କାର୍ଯ୍ୟ କରିଆସୁଥିବା ବ୍ୟକ୍ତି ବିଶେଷଙ୍କୁ ଉତ୍ତରୀୟ ପ୍ରଦାନ କରାଯାଇଥିଲା। ଆଖପାଖ ପଞ୍ଚାୟତର ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଥିବା କିଛି ବ୍ୟକ୍ତିବିଶେଷଙ୍କୁ ଭାଗ୍ୟବତୀ ସେବା ପରିଷଦ ପକ୍ଷରୁ ଶୀତବସ୍ତ୍ର ବଣ୍ଟନ ଓ ପରିଶେଷରେ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମାନପତ୍ର ଉପଢୌକନ ପ୍ରଦାନ କରାଯାଇଥିଲା। ଏହି ସଭାରେ ଦେବେନ୍ଦ୍ର ନାୟକ ସଭାପତିତ୍ୱ କରିଥିଲା ବେଳେ ମୁଖ୍ୟ ବକ୍ତା ଭାବେ ହିମାଂଶୁ ଶେଖର ଆଚାର୍ଯ୍ୟ, ଝଙ୍କଡ଼ ସାହିତ୍ୟ ସଂସଦର ପ୍ରତିଷ୍ଠାତା ସମ୍ପାଦକ ଗୋଲକ ବିହାରୀ ପଲାଇ, ବସନ୍ତ ମଞ୍ଜରୀ ଦାସ, ବିଷ୍ଣୁପ୍ରିୟା ଦାସ, କିଶୋର କୁମାର ସାହୁ, ଚିତ୍ତରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ଆଜକୁ 2 ବର୍ଷ ଧରି ଭାଗ୍ୟବତୀ ସେବା ପରିଷଦ ତରଫରୁ ସମ୍ପୂର୍ଣ୍ଣ ମାଗଣାରେ ବୟସ୍କ ବୃଦ୍ଧା ଓ ଅସହାୟ ମହିଳାମାନଙ୍କୁ ପୁରୀ ଭ୍ରମଣ କରାଇବା ଭଳି ମହତ କାର୍ଯ୍ୟ କରିଆସୁଥିବା ବେଳେ ଆଗାମୀ ଦିନରେ ଏହି ଅନୁଷ୍ଠାନ ଅନେକ ମହତ କାର୍ଯ୍ୟକ୍ରମ କରିବ ବୋଲି ଅନୁଷ୍ଠାନର କର୍ମକର୍ତ୍ତା ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମ ମା ଭାଗ୍ୟବତୀ ସେବା ପରିଷଦର ସମସ୍ତ ସଦସ୍ୟ ସାହାଯ୍ୟ ସହଯୋଗ କରିବା ସହିତ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ।
ଯେ ଆମେ ନିଜ ପାଇଁ ତ ବଞ୍ଚିବା, କିନ୍ତୁ ଅନ୍ୟ ପାଇଁ ବଞ୍ଚିବାରେ ଯେଉଁ ଆନନ୍ଦ, ସେ ଆନନ୍ଦକୁ ଉପଭୋଗ କରିବା। ତେଣୁ ଏଇ ଭାବ ଯଦି ଆମ ମନରେ ଆସିବ, ତାହେଲେ ଆମର କାର୍ଯ୍ୟକ୍ରମ ଆଗେଇବ। ତେଣୁ ଭାଗ୍ୟବତୀ ସେବା ପରିଷଦର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ କୃତଜ୍ଞତା ଜଣାଉଛି, ସାବାସୀ ଦେଉଛି ଯେ ସେମାନେ ପ୍ରକୃତ ବର୍ଷ ମାସ ଦିନକୁ ନେଇ ନୁହେଁ, କର୍ମକୁ ନେଇ ବଞ୍ଚନ୍ତୁ, କାର୍ଯ୍ୟକ୍ରମ ଜାରି ରଖନ୍ତୁ, ଏ ଅଞ୍ଚଳ ପାଇଁ ସୁନାମ ଆଣନ୍ତୁ।
ନିଶ୍ଚିତ ତ ଖୁସି ରହିବି, କାରଣ ଏ ଭାଗ୍ୟବତୀ ସେବା ପରିଷଦର ଭାଇମାନେ ଏବଂ ଭଗ୍ନୀମାନେ ଯେଉଁ ପ୍ରକାର ସାହସ ଦେଇଛନ୍ତି, ଆଜି ଭାଗ୍ୟ ବି ସାଥ ଦେଇନଥିଲା। ବର୍ଷାର ପ୍ରକୋପରେ ଆପଣମାନେ ଆସି ପହଞ୍ଚନ୍ତି, ନିମନ୍ତ୍ରିତ ଅତିଥିମାନେ, ମଞ୍ଚାସୀନ ଅତିଥିମାନେ ଏବଂ ସମସ୍ତ ପ୍ରସାଦ ପାଇବା ପାଇଁ ନିମନ୍ତ୍ରିତ ମାଆମାନେ, ବିଶେଷ କରି ମାଆମାନଙ୍କ ଠାରେ ଆଜି ଅଁଳା ନବମୀରେ ପ୍ରସାଦ ଦିଆଯାଏ, ପହଞ୍ଚିଛନ୍ତି ଏବଂ ଅତି ଆନନ୍ଦ ଉଲ୍ଲାସରେ ପ୍ରସାଦ ପାଉଛନ୍ତି। ତାଠାରୁ ଆନନ୍ଦ କ'ଣ ଥାଇପାରେ?
ତିର୍ତ୍ତୋଲରୁ ମନୋରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଏକାମ୍ର କ୍ଷେତ୍ରରେ କାର୍ତ୍ତିକ ମାସର ଭୀଷ୍ମ ପଞ୍ଚକ ଅବସରରେ ଶ୍ରୀ ଅନନ୍ତ ବାସୁଦେବ ମନ୍ଦିରରେ ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଇଛି। ପୁରାଣ ତଥା ହିନ୍ଦୁ ଧର୍ମ ଗ୍ରନ୍ଥଗୁଡ଼ିକରେ କାର୍ତ୍ତିକ ମାସରେ ଭୀଷ୍ମ ପଞ୍ଚକ ବ୍ରତର ବିଶେଷ ମହତ୍ତ୍ୱ ଥିବା କଥା କୁହାଯାଇଛି। ସେହିପରି ଶ୍ରୀ ଲିଙ୍ଗରାଜ ମନ୍ଦିରରେ ମଧ୍ୟ ଶ୍ରୀ ହରିହରଙ୍କୁ ଦର୍ଶନ କରିବା ଲାଗି ଭକ୍ତମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଥିଲା।
ଏହା ଏହି ମାସର ଏକାଦଶୀ ତିଥିରୁ ଆରମ୍ଭ ହୋଇ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲିଥାଏ। ଭୀଷ୍ମ ପିତାମହ ଏହି ବ୍ରତ ରଖିଥିବାରୁ ଏହା ଭୀଷ୍ମ ପଞ୍ଚକ ବ୍ରତ ଭାବରେ ପ୍ରସିଦ୍ଧ। ତେଣୁ ପଞ୍ଚୁକ ହୋଇଥିବାରୁ ଭୁବନେଶ୍ୱରର ପ୍ରସିଦ୍ଧ ଶ୍ରୀ ଅନନ୍ତ ବାସୁଦେବ ମନ୍ଦିରରେ ପ୍ରାତଃ କାଳରୁ ଅନେକ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଲାଗି ରହିଥିଲା। ସକାଳୁ ସକାଳୁ ବହୁ ଭିଡ଼ ପରିଲକ୍ଷିତ ହୋଇଥିଲା। ମନ୍ଦିରର ଗର୍ଭଗୃହରେ ସେବାୟତଙ୍କ ଦ୍ୱାରା ମହାପ୍ରଭୁ ଶ୍ରୀ ଅନନ୍ତ, ଶ୍ରୀ ଅନନ୍ତ ବାସୁଦେବ, ମା ଲକ୍ଷ୍ମୀ ଓ ଶ୍ରୀ ସୁଦର୍ଶନଙ୍କ ଆଳତୀ ସହ ଭୋଗ ନୈବେଦ୍ୟ ଅର୍ପଣ କରାଯାଇଥିଲା। ଭକ୍ତମାନେ ଏହି ଅପୂର୍ବ ବେଶରେ ସମସ୍ତ ଦେବାଦେବୀଙ୍କୁ ଦର୍ଶନ କରିବା ସହିତ ମନ୍ଦିର ପରିସରରେ ଥିବା ଅଁଳା ଓ ତୁଳସୀ ବୃକ୍ଷ ମୂଳେ ମୁରୁଜ ପକାଇ ଦୀପଦାନ କରିଥିଲେ। ସେମାନଙ୍କ ଦ୍ୱାରା ପକାଯାଇଥିବା ହୁଳହୁଳି ଓ ହରିବୋଲ ଧ୍ୱନିରେ ସମଗ୍ର ପରିବେଶ ଆଧ୍ୟାତ୍ମିକ ହୋଇଯାଇଥିଲା।
आज कार्तिक मास के पंचक व्रत का पहला दिन है, तो हम यहाँ श्री अनंत वासुदेव मंदिर आए हुए हैं। भगवान का दर्शन करके हमें बहुत अच्छा लगा और सबको आना चाहिए। हम तो आंध्र प्रदेश को बिलोंग करते हैं, लेकिन यहाँ के उड़ीसा के कल्चर और प्रथा को हम बहुत मानते हैं और इस व्रत को हम बहुत ही ज़्यादा मानते हैं। ये 5 दिन सबके लिए बहुत इम्पॉर्टेंट है कार्तिक मास में, तो सब आए, सब दर्शन करें।
ଆଜି ଯେହେତୁ ଭୀଷ୍ମ ପଞ୍ଚକ ଥିଲା, ତ ମୁଁ ଆଉ ମୋ ମା ଦୁଇ ଜଣଙ୍କ ମିଶିକି ଆସିଥିଲୁ ମହାପ୍ରଭୁଙ୍କ ଦର୍ଶୀ ଅନନ୍ତ ବାସୁଦେବ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଆଉ ପ୍ରଭୁଜୀଙ୍କର ଆମେ ଦର୍ଶନ କଲୁ, ତା ସଙ୍ଗେ ସଙ୍ଗେ ଲିଙ୍ଗରାଜ ମନ୍ଦିର ମଧ୍ୟ ଯାଇଥିଲୁ। ହଁ, ଯେହେତୁ ଆଜି ଆମର ପଞ୍ଚୁକ ଅଛି, ତ ସେଥିପାଇଁ ଆମେ କାର୍ତ୍ତିକ ମାସରେ ଏ ପବିତ୍ର ଦିନରେ ଆମେ ଆସିକି ପ୍ରଭୁଙ୍କ କୃପା ଲାଭ କରୁଛୁ ଆମେ ଭାବୁଛୁ। ଆଉ କୌଣସି କାରଣବଶତଃ ଆମେ ପୁରୀ ଯାଇପାରିନଥିଲୁ, ହଁ, ତ ସେଥିପାଇଁ ଆମେ ଏଠିକି ଆସିଛୁ ଦର୍ଶନ କରିବା ପାଇଁ। ଆଉ ପ୍ରଭୁଙ୍କ ଦର୍ଶନ କରି ବହୁତ ହି ଖୁସି ଲାଗୁଛି, ମନ ବହୁତ ପବିତ୍ର ଲାଗୁଛି।
ଏହି ପୁଣ୍ୟତିଥିରେ ବହୁ ଶ୍ରଦ୍ଧାଳୁ ଶ୍ରୀ ଅନନ୍ତ ବାସୁଦେବ ମନ୍ଦିର ଛଡ଼ା ଶ୍ରୀ ଲିଙ୍ଗରାଜ ମନ୍ଦିର, ଶ୍ରୀ କେଦାରଗୌରୀ ମନ୍ଦିର, ମା ଦ୍ୱାରବାସିନୀ ମନ୍ଦିର ସହ ଅନ୍ୟାନ୍ୟ ମନ୍ଦିରରେ ଦେବାଦେବୀଙ୍କୁ ଦର୍ଶନ କରି ଅପାର କରୁଣା ଲାଭ କରିଥିଲେ। କେବଳ ଓଡ଼ିଶା କାହିଁକି, ବିଭିନ୍ନ ରାଜ୍ୟମାନଙ୍କରୁ ମଧ୍ୟ ଅନେକ ଶ୍ରଦ୍ଧାଳୁମାନେ ଏକାମ୍ର କ୍ଷେତ୍ରର ଅଧୀଶ୍ୱରଙ୍କୁ ରାଧା ଦାମୋଦର ବେଶରେ ଦର୍ଶନ ଲାଭ କରି କୃତାର୍ଥ ହୋଇଥିଲେ। ଯେହେତୁ ଶ୍ରୀକ୍ଷେତ୍ର ଓ ଶ୍ରୀ ଧବଳେଶ୍ୱର ପୀଠରେ ଭକ୍ତଙ୍କୁ ଦର୍ଶନ ଲାଗି ବାରଣ କରାଯାଇଛି, ତେଣୁ ଏଠାରେ ବହୁ ଭକ୍ତମାନେ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ଭୁବନେଶ୍ୱରରୁ ଶୈଳେନ୍ଦ୍ର କୁମାରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ ଜୟନ୍ତୀରେ ଖଣ୍ଡଗିରି ସ୍ଥିତ ଶିବାନନ୍ଦ ଶତବାର୍ଷିକ ବାଳକ ବିଦ୍ୟାଳୟରେ ଶିଶୁ ଦିବସ ଉପଲକ୍ଷେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଖଣ୍ଡଗିରି ସ୍ଥିତ ଶିବାନନ୍ଦ ଶତବାର୍ଷିକ ବାଳକ ବିଦ୍ୟାଳୟର ମହାସମାରୋହରେ ପାଳିତ ହୋଇଯାଇଛି। 2 ବର୍ଷର ବ୍ୟବଧାନ ପରେ ଏହା ପାଳିତ ହେଉଥିବାରୁ ପିଲାମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଥିଲା। ବିଶେଷ କରି ଷଷ୍ଠ ଓ ସପ୍ତମ ପିଲାମାନଙ୍କ ମଧ୍ୟରେ ସକାଳେ ଛାତ୍ର ଓ ଶିକ୍ଷକଙ୍କ ମଧ୍ୟରେ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଅପରାହ୍ନରେ ପିଲାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାରର କୌତୁକ କ୍ରୀଡ଼ା ଆୟୋଜନ କରାଯାଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ମହାପାତ୍ର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଉଭୟ କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଶିକ୍ଷକ ଅଶୋକ କୁମାର ରାଉତରାୟ ଅନ୍ୟ ଶିକ୍ଷକମାନଙ୍କ ସହଯୋଗରେ ମଧ୍ୟ ପରିଚାଳନା କରିଥିଲେ। ଏହି ଦିବସ ଉପଲକ୍ଷେ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ପିଲା ଓ ଅନ୍ତେବାସୀମାନଙ୍କ ପାଇଁ ଏକ ନୈଶ ଭୋଜିର ଆୟୋଜନ କରିଥିଲେ।
ମୁଁ ଏ ସିଦ୍ଧାର୍ଥ ଗୌରବ। ଦୀର୍ଘ 1.5 ବର୍ଷ ଧରି ସ୍କୁଲ ବନ୍ଦ ରହିବାରୁ ଆମେ ବହୁତ ଦୁଃଖିତ ଥିଲୁ। 1.5 ବର୍ଷ ପରେ ସ୍କୁଲ ଖୋଲିବାରୁ ବହୁତ ଆମେ ଆନନ୍ଦିତ ଏବଂ ଆଜି ଶିଶୁ ଦିବସରେ ବହୁତ ଉତ୍ସବ ହେଇଥିବାରୁ, ବିଭିନ୍ନ ପ୍ରକାର ଗେମ୍ ଏବଂ ଆଜି ଖାଇବା ହେଇଥିବାରୁ ଆମେ ବହୁତ ଖୁସି ଏବଂ ଏ ସ୍କୁଲଟି ବହୁତ ଭଲ ଲାଗୁଛି। ଆମେ ଏଠି ବହୁତ ଖୁସି ଅଛୁ।
ଭୁବନେଶ୍ୱରରୁ ଶୈଳେନ୍ଦୁ କୁମାରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଗତକାଲି ଦ୍ୱିପ୍ରହର ସମୟରେ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଏକ ପିକଅପ୍ ଭ୍ୟାନ୍କୁ ଅଟକ ରଖିଥିଲା। ସୂଚନା ମୁତାବକ, ଗାଡ଼ି ଡ୍ରାଇଭର ପ୍ରାୟ 40,000 ଟଙ୍କା ମୂଲ୍ୟ ସାମଗ୍ରୀର ବିଲ୍ ଦେଖାଇଥିଲେ। ହେଲେ ଗାଡ଼ିରେ ଅଧିକ ମୂଲ୍ୟର ସାମଗ୍ରୀ ରହିଥିବା ସନ୍ଦେହରେ ପୋଲିସ ମାମଲାକୁ ଜିଏସ୍ଟି ବିଭାଗକୁ ହସ୍ତାନ୍ତର କରିଥିଲା। ତେବେ ଆଜି ବଲାଙ୍ଗୀର ଜିଏସ୍ଟି ବିଭାଗର ଅଧିକାରୀମାନେ ଡ୍ରାଇଭର ଏବଂ ଜଣେ ବ୍ୟକ୍ତିଙ୍କୁ ତନାଘନା କରିଥିଲେ।
ଦେଖନ୍ତୁ ଭିଜୁଆଲରେ କିଭଳି ଗାଡ଼ିର ସବୁ ସାମଗ୍ରୀକୁ ଗାଡ଼ିରୁ ଅନଲୋଡ କରାଯାଉଛି। ଏ ଦୃଶ୍ୟ କୌଣସି ଗୋଦାମ କି ଦୋକାନର ନୁହେଁ, ଏ ହେଉଛି ଟିଟଲାଗଡ଼ ଥାନାର, ଯେଉଁଠି ବିଭାଗର ଅଧିକାରୀମାନେ କିଛି ଲୋକଙ୍କ ସହାୟତାରେ ଗାଡ଼ିର ମାଲକୁ ଅନଲୋଡ କରାଉଛନ୍ତି। ଗାଡ଼ିରେ ଅଧିକାଂଶ ସାମଗ୍ରୀ ଆଇଟିସି କମ୍ପାନୀର ରହିଛି। ସାମଗ୍ରୀରେ ମୋଟା ଅଙ୍କର ସିଗାରେଟ, ଅଟା, ନୁଡୁଲ୍ସ ଇତ୍ୟାଦି ସାମଗ୍ରୀ ଥିବା ଜଣାପଡ଼ିଛି। କିଛି ସାମଗ୍ରୀର କାଗଜପତ୍ର ରହିଥିବା ବେଳେ ସିଗାରେଟ ଭଳି ସାମଗ୍ରୀର ବିଲ୍ ନଥିବାରୁ ଏବଂ ଇ-ୱେ ବିଲ୍ ନ ରହିଥିବାରୁ ଭବାନୀପାଟଣାରୁ ଆଇଟିସି ହୋଲସେଲ୍ ବିକ୍ରେତାକୁ ବିଭାଗ ପ୍ରାୟ 97,344 ଟଙ୍କା ଜୋରିମାନା କରିଛି। ତେବେ ସିଗାରେଟ ଏକ ସିନ୍ ଆଇଟମ୍ ଅଟେ। କେନ୍ଦ୍ରୀୟ ସରକାରୀ ଏହି ସାମଗ୍ରୀ ଉପରେ 28% ଜିଏସ୍ଟି ସହିତ ସେସ୍ ଆଉ ଅତିରିକ୍ତ ସେସ୍ ମଧ୍ୟ ରଖିଛନ୍ତି। କିନ୍ତୁ ବିଭିନ୍ନ ସମୟରେ ନକଲି ସିଗାରେଟ, ବିନା ବିଲ୍ରେ ସିଗାରେଟ ପରିବହନ ହୋଇଆସୁଛି। ଏଭଳି ବିଭାଗର ଜୋରିମାନା ନିଶ୍ଚିତ ଭାବେ କେନ୍ଦ୍ରୀୟ ଏବଂ ରାଜ୍ୟ ସରକାରଙ୍କ ରାଜକୋଷକୁ ଅତିରିକ୍ତ ମଜବୁତ କରିପାରିବ। ଟିଟଲାଗଡ଼ରୁ ମୋହିତ କୁମାର ଜୈନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଦଦ୍ରାଘାଟି ଜଳସେଚନ ପ୍ରକଳ୍ପ ବିସ୍ଥାପିତ ପ୍ରଜାମଞ୍ଚ ପକ୍ଷରୁ 4 ଦଫା ଦାବି ନେଇ ପରଜଙ୍ଗ ତହସିଲ କାର୍ଯ୍ୟାଳୟଠାରେ ଆଜି ସକାଳୁ ଅଭିନବ ଉପାୟରେ ଆମରଣ ଅନଶନରେ ବସିଥିଲେ ଶତାଧିକ ବିସ୍ଥାପିତ ପ୍ରଜା। ନାମ ସଂକୀର୍ତ୍ତନ ସହ ହୋମଯଜ୍ଞ କରି ଧାରଣାରେ ବସିଥିଲେ।
ତେବେ ସେମାନଙ୍କର ଦାବିଗୁଡ଼ିକ ହେଲା, ଭେଜିଆ କଲୋନୀ ନମ୍ବର 3 ଓ 4 ପଡ଼ା ଗ୍ରାମକୁ ସ୍ୱତନ୍ତ୍ର ଭାବେ ରାଜସ୍ୱ ଗ୍ରାମର ମାନ୍ୟତା ଦେବା, କ୍ଷତିଗ୍ରସ୍ତ ପ୍ରଜାଙ୍କ ମଧ୍ୟରୁ ପାଇବାକୁ ଥିବା ବାକିଆ ଜମି ଓ ଘରଡିହ ସ୍ଥାୟୀ ପଟ୍ଟା ପ୍ରଦାନ କରିବା, ଏହାସହ କଲୋନୀ 3 ଓ 4 ବସ୍ତି ନିକଟବର୍ତ୍ତୀ ଥିବା ସରକାରୀ ଜମିକୁ ଜବରଦଖଲ ଉଚ୍ଛେଦ ଓ ତାଙ୍କ ନାମରେ ଏତଲା ରୁଜୁ କରାଯାଉ। ତେବେ ତାଙ୍କର 4 ଦଫା ଦାବି ମଧ୍ୟରେ ଶେଷ ଦାବି ରହିଥିଲା ବିସ୍ଥାପିତମାନଙ୍କ ଲାଗି ସଂରକ୍ଷିତ ଥିବା ସରକାରୀ ଜମି ଯାହା ଲିଜ୍ ସୂତ୍ରରେ ଦିଆଯାଇଛି, ସେହି ଲିଜ୍ ପଟ୍ଟାକୁ ଖାରଜ କରାଯାଉ। ଏହାସହ ଦୀର୍ଘଦିନ ଧରି ଦଦରାଘାଟି ବିସ୍ଥାପିତ ପ୍ରଜାମଞ୍ଚ ପକ୍ଷରୁ ଏହି ଦାବିଗୁଡ଼ିକ ପୂରଣ ପାଇଁ ଦାବି କରିଆସୁଥିଲେ ମଧ୍ୟ ଆଜି ଯାଏ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ, ଯାହାକୁ ନେଇ ଆଜି ଏହି ନିଆରା ଉପାୟରେ ଆମରଣ ଅନଶନ କରିଥିଲେ। ତେବେ ଦାବି ପୂରଣ ନ ହେବା ଯାଏ ଅନଶନ ଚାଲୁ ରହିବ ବୋଲି କହିଛି ପ୍ରଜାମଞ୍ଚ।
ଦୀର୍ଘ 42 ବର୍ଷ ହେଇଯିବ ବିସ୍ଥାପିତ ପ୍ରଜାମାନଙ୍କୁ ଦଦରାଘାଟି ଜଳସେଚନ ପ୍ରକଳ୍ପ ଦ୍ୱାରା ସରକାରଙ୍କ ରିହାବିଲିଟେସନ୍ ପଲିସି ଅନୁଯାୟୀ ଥଇଥାନ କରାଗଲା, କିନ୍ତୁ ଆଦ୍ୟବିଧି ସ୍ୱତନ୍ତ୍ର ରାଜସ୍ୱ ଗ୍ରାମ ଘୋଷଣା କରାଗଲା ନାହିଁ, ଯାହାକି ସରକାରୀ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ସରିଛି, କିନ୍ତୁ ଗ୍ରାମସଭା କରିବାରେ ବିଳମ୍ବ ହେଉଛି। ବାକିଆ ଥିବା ବିସ୍ଥାପିତ ପ୍ରଜାମାନଙ୍କର ଘରଡିହ ଏବଂ ଜମି ପଟ୍ଟା ବର୍ତ୍ତମାନ ସୁଦ୍ଧା ଦେଲେନି। ଉତ୍ତରାଞ୍ଚଳ ରାଜସ୍ୱ କମିଶନରଙ୍କ ଆଦେଶ ସତ୍ତ୍ୱେ ବି ପଟ୍ଟା ଦେବାରେ ବିଳମ୍ବ ଘଟୁଛି। ଯାହା ସରକାରୀ ଜାଗା ସଂରକ୍ଷିତ ରହିଛି ବିସ୍ଥାପିତ ପ୍ରଜାମାନଙ୍କ ପାଇଁ, ସେସବୁ ଉପରେ ବାହ୍ୟ ଲୋକଙ୍କର ଜବରଦଖଲ ଅଛି, ଯାହାଫଳରେ କି ଆମେ ଆମର ମୌଳିକ ସୁବିଧାରୁ ବଞ୍ଚିତ ରହୁଛୁ। ଏଥିସହିତ ଆଦିବାସୀ ଏବଂ ଦଳିତ ଶ୍ରେଣୀର ଲୋକମାନଙ୍କର ଜମିକୁ ଜୋର ଜବରଦସ୍ତ ଦଖଲ କରାଯାଉଛି, ତାର ବି କୌଣସି କାର୍ଯ୍ୟକାରୀ ହେଉନି। ଶିଳ୍ପପତିମାନଙ୍କୁ ସଂରକ୍ଷିତ ଜାଗାକୁ ଲିଜ୍ରେ ଦିଆଯାଉଛି। ଏସବୁକୁ ବାତିଲ କରିବା ପାଇଁ, ରାଜସ୍ୱ ଗ୍ରାମ ଘୋଷଣା କରିବା ପାଇଁ, ବିସ୍ଥାପିତ ପ୍ରଜାମାନଙ୍କର ପଟ୍ଟା ପ୍ରଦାନ କରିବା ପାଇଁ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମସ୍ତ ପ୍ରଜାଗଣ ଆଉ ସମସ୍ତ ଯୁବକ ସଂଗ୍ରାମୀ ବନ୍ଧୁମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମରଣ ଅନଶନରେ।
କାମାକ୍ଷାନଗରରୁ ଶକ୍ତି ପ୍ରସାଦ ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଦୀର୍ଘ ଦେଢ଼ ବର୍ଷ ପରେ ଷଷ୍ଠ ଓ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଶ୍ରେଣୀ ଗୃହ ଶିକ୍ଷାଦାନ ଆରମ୍ଭ ହୋଇଛି। କରୋନା ମହାମାରୀ ପରିପ୍ରେକ୍ଷୀରେ ସ୍କୁଲରେ ବନ୍ଦ ହୋଇ ପଡ଼ିଥିବା ଶିକ୍ଷାଦାନ ପୁଣି ଥରେ ଆରମ୍ଭ ହୋଇଯାଇଛି। ପୂର୍ବରୁ ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀ ଗୃହରେ ଶିକ୍ଷାଦାନ ଆରମ୍ଭ ହୋଇଯାଇଥିବା ବେଳେ ବର୍ତ୍ତମାନ ଷଷ୍ଠ ଓ ସପ୍ତମ ଶ୍ରେଣୀରେ ମଧ୍ୟ ପାଠପଢ଼ା ଆରମ୍ଭ ହୋଇଛି। ଏଣୁ ଛାତ୍ରଛାତ୍ରୀମାନେ ଯେତିକି ଉତ୍ଫୁଲ୍ଲିତ, ସେମିତି ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ସେତିକି ଉତ୍ସାହିତ ହୋଇପଡ଼ିଛନ୍ତି। ତେଣୁ ପ୍ରଥମ ଦିନରେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀମାନଙ୍କୁ ପୁଷ୍ପ ପ୍ରଦାନ କରି ସ୍ୱାଗତ କରିଥିଲେ। କୋଭିଡ ମହାମାରୀର ମାର୍ଗଦର୍ଶିକା ଭିତ୍ତିରେ ଏହି ପାଠପଢ଼ା ରାଜ୍ୟର ସମସ୍ତ ସ୍କୁଲରେ ଆରମ୍ଭ ହୋଇଥିଲା ବେଳେ ଭୁବନେଶ୍ୱରର ବିଭିନ୍ନ ସ୍କୁଲମାନଙ୍କରେ ମଧ୍ୟ ଅନୁରୂପ ଶିକ୍ଷାଦାନ ଆରମ୍ଭ ହୋଇଛି। ତେଣୁ ସ୍କୁଲ ପରିସର ଥିଲା ଚଳଚଞ୍ଚଳ।
2 ବର୍ଷ ପରେ ଆମର ସ୍କୁଲ ଖୋଲିକି ମୁଁ ବହୁତ ଖୁସି ଅଛି। ପାଠପଢ଼ା ଅନଲାଇନରେ ହେଉଥିଲା, ଭଲ ହେଉଥିଲା। ସ୍କୁଲ ଖୋଲିଲା, ଡାଇରେକ୍ଟ ପଢ଼ିଲୁ, ଭଲ ଲାଗିଲା।
ଭୁବନେଶ୍ୱରରୁ ଶୈଳେନ୍ଦୁ କୁମାରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଶେଷରେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। କେମିତି ରହିବ ଆମେରିକା ଚୀନର ସମ୍ପର୍କ? ଅନୁଷ୍ଠିତ ହୋଇଯାଇଛି ବାଇଡେନ ଓ ଜିନପିଙ୍ଗଙ୍କ ଡିଜିଟାଲ ସମ୍ମିଳନୀ। ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ରାମେଶ୍ୱର ଛକ ନିକଟରୁ ସକାଳେ ଏକ ମାଂସ ବୋଝେଇ କଣ୍ଟେନର ଜବତ କରିଛି ନିରାକାରପୁର ପୋଲିସ। ଏବଂ ଦୀର୍ଘ ଦେଢ଼ ବର୍ଷ ପରେ ଷଷ୍ଠ ଓ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଶ୍ରେଣୀଗୃହ ଶିକ୍ଷାଦାନ ଆରମ୍ଭ ହୋଇଛି। ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବଢ଼ିଛି ଉତ୍ସାହ। ସମୟ ସରିଛି, ବୁଲେଟିନକୁ ଏଇଠି ରଖିବା। ରହୁଛି, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।